ଦଳ ନୁହେଁ, ସର୍ଭେ ସଂସ୍ଥା ବାଣ୍ଟିବ ଟିକେଟ୍। ଭରସା ଏବେ ନେତାଙ୍କ ଉପରେ ନୁହେଁ, ସର୍ଭେ ସଂସ୍ଥା ଉପରେ। ଓଡିଶାରେ ତିନୋଟି ପ୍ରମୁଖ ରାଜନୈତିକ ପ୍ରାର୍ଥୀଚୟନ ପ୍ରକ୍ରିୟାରେ ରାଜନୈତିକ ନେତାଙ୍କ ଅପେକ୍ଷା ସର୍ଭେ ଦାୟିତ୍ୱରେ ଥିବା ଏହି ବେସରକାରୀ ସଂସ୍ଥାମାନଙ୍କର ଗୁରୁତ୍ୱ ଅଧିକ। ସର୍ଭେ ସଂସ୍ଥା ହାତରେ ଟିକେଟ୍, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ରାଜ୍ୟ ବାହାରର ଏକାଧିକ ସଂସ୍ଥାକୁ ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିବା ପାଇଁ ନିୟୋଜନ କରାଯାଇଥିଲା। ଏହି ସଂସ୍ଥାମାନେ ଦେଇଥିବା ରିପୋର୍ଟ ଆଧାରରେ କାହାର ଟିକେଟ୍ କଟିବ ଓ କିଏ ଟିକେଟ୍ ପାଇବ ତାହା ନିର୍ଣ୍ଣୟ ହେବ। ଗତ ନିର୍ବାଚନରେ ଓଡ଼ିଶାରେ ବିଜେଡି 117ଟି ବିଧାନସଭା ଆସନ ସହିତ 20ଟି ଲୋକସଭା ଆସନ ଦଖଲ କରିଥିଲା। କଂଗ୍ରେସ 16ଟି ବିଧାନସଭା ଆସନରେ ଜିଣିଥିବା ବେଳେ ଗୋଟିଏ ହେଲେ ଲୋକସଭା ଆସନ ପାଇନଥିଲା। ବିଜେପି 10ଟି ବିଧାନସଭା ଆସନ ଜିଣିଥିବା ବେଳେ ଗୋଟିଏ ଲୋକସଭା ଆସନ ଅକ୍ତିଆର କରିଥିଲା। ଇତିମଧ୍ୟରେ କଂଗ୍ରେସ ଓ ବିଜେପିର କିଛି ବିଧାୟକ ଦଳ ଓ ବିଧାନସଭାରୁ ଇସ୍ତଫା ଦେଇଛନ୍ତି। ଦୁଇ ଜଣ କଂଗ୍ରେସ ବିଧାୟକ ବିଜେଡିରେ ବି ସାମିଲ ହୋଇଛନ୍ତି। ଏହାଛଡ଼ା ବିଜେଡିରେ କଂଗ୍ରେସ ଓ ବିଜେପିର କେତେକ ନେତା ମିଶିଥିବା ବେଳେ ବିଜେପିର ମିଶ୍ରଣ ପର୍ବରେ ବି କଂଗ୍ରେସ ଓ ବିଜେଡି ହାତ ଛାଡ଼ି କେତେକ ସ୍ଥାନୀୟ ନେତା ସମ୍ପୃକ୍ତ ହୋଇଛନ୍ତି। ଅନ୍ୟ ଦଳରୁ ନେତାଙ୍କୁ ଆଣି ନିଜ ଦଳରେ ସାମିଲ କରିବା କ୍ଷେତ୍ରରେ କଂଗ୍ରେସ ବି ପଛରେ ନାହିଁ। ତେବେ ଦଳଡିଆଁ ନେତାମାନଙ୍କ ମଧ୍ୟରୁ ଯେ ସମସ୍ତେ ନୂଆ କରି ଯୋଗ ଦେଇଥିବା ଦଳରେ ଟିକେଟ୍ ପାଇବେ ଏବଂ ସେହି ଟିକେଟ୍ ଆଧାରରେ ନିର୍ବାଚନ ଲଢ଼ି ଜିଣିବେ, ତାହାର କିଛି ଗ୍ୟାରେଣ୍ଟି ନାହିଁ। କେବଳ ସେତିକି ନୁହେଁ, ଗତଥର ଏହି ତିନି ଦଳରୁ ଯେଉଁମାନେ ବିଧାନସଭା ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଏଥର ଟିକେଟ୍ ପାଇନପାରନ୍ତି। ଏହି ତିନି ଦଳର ପୁରୁଖା ନେତାମାନେ ସ୍ୱୀକାର କରୁଛନ୍ତି ଯେ ଦୀର୍ଘଦିନ ଧରି ସେମାନଙ୍କ ଦଳ ନିର୍ବାଚନ ମଣ୍ଡଳୀୱାରୀ ସ୍ଥିତି ପରଖିବା ସହ କେଉଁଠି କେଉଁ ନେତାଙ୍କର କେତେ ଲୋକପ୍ରିୟତା ଅଛି ଓ କାହାକୁ ଲୋକେ ଚାହୁଁନାହାନ୍ତି, ସେ ସଂକ୍ରାନ୍ତରେ ନିରପେକ୍ଷ ତଥ୍ୟ ସଂଗ୍ରହ ଲାଗି ରାଜ୍ୟ ବାହାରର କେତେକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏ କ୍ଷେତ୍ରରେ ବିଜେଡି ସବୁଠାରୁ ଆଗରେ ଅଛି। ବିଜେପି ଓ କଂଗ୍ରେସ ମଧ୍ୟ ଦିଲ୍ଲୀରୁ ସର୍ଭେ ଲାଗି ସଂସ୍ଥା ଚୟନ କରି ଓଡ଼ିଶା ପଠାଇଛନ୍ତି। ଏହି ସଂସ୍ଥାଗୁଡ଼ିକର ରିପୋର୍ଟ ତିନି ଦଳର ମୁଖିଆଙ୍କର ହସ୍ତଗତ ହୋଇଛି। ଅନ୍ୟପକ୍ଷରେ ତିନୋଟି ଯାକ ପ୍ରମୁଖ ଦଳ ବି କ୍ଷେତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରି ସେମାନଙ୍କ ମାଧ୍ୟମରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବାସ୍ତବ ସ୍ଥିତି ଅନୁଧ୍ୟାନ କରାଇଛନ୍ତି। ଏହି ସର୍ଭେ କାମରେ ନିୟୋଜିତ ସଂସ୍ଥାଙ୍କ ରିପୋର୍ଟ ଓ ପର୍ଯ୍ୟବେକ୍ଷକମାନଙ୍କ ରିପୋର୍ଟ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ତେଣୁ ଟିକେଟ୍ ପାଇଁ ଏଥର ହାଇକମାଣ୍ଡଙ୍କ ପାଖ ଲୋକକୁ ଧରି ଲବି କରିବାର ପୁରୁଣା ଫର୍ମୁଲା ବିଶେଷ କାମ କରିବ ନାହିଁ। ତେବେ ବାସ୍ତବ ସ୍ଥିତିକୁ ଆଖି ଆଗରେ ରଖି କ୍ଷେତ୍ର ବିଶେଷରେ କେବଳ ଦଳୀୟ ହାଇକମାଣ୍ଡମାନେ ଚାହିଁଲେ ରିପୋର୍ଟର ସ୍ଥିତିକୁ ଏଡ଼ାଇ ଆନୁଗତ୍ୟ ଆଧାରରେ ବ୍ୟକ୍ତି ବିଶେଷକୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆଯାଇପାରେ। ଏହା ଅନେକ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। ସବୁ ଦଳରେ ବଢ଼ି ଚାଲିଛି ଆଶାୟୀଙ୍କର ଲମ୍ବା ତାଲିକା। ତେବେ ଦେଖିବାର କଥା କାହାକୁ ମିଳୁଛି ଟିକେଟ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।